ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦପାଳନ ପ୍ରବାହରେ ନର୍ଲା ସମ୍ପୂର୍ଣ୍ଣ ବନ୍ଦ। ନବୀନ ପଟ୍ଟନାୟକଙ୍କ ଚାଷୀ ମରଣ ନୀତି, ଧାନର କଟନୀ ଛଟନୀ, କପାର ଅଭାବ ବିକ୍ରି, ବିଜୁଳି ଦରର ଅହେତୁକ ବୃଦ୍ଧି, ମଦ ଭାଟି ଗାଁ ଗାଁରେ ଭାଟିଗୁଡ଼ିକ ବନ୍ଦ କରିବା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ନର୍ଲା ବିଜେପି ପକ୍ଷରୁ ନର୍ଲା ଚାରିଛକଠାରେ ଓ ଛତିଗୁଡ଼ା ଛକ ଓ ମରାମପୁରଠାରେ ଅଖଚକ ବନ୍ଦ ରହିଛି। ନର୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ସହ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଜେପି ତରଫରୁ ଜିଲ୍ଲା ଉପସଭାପତି ଅନିରୁଦ୍ଧ ପ୍ରଧାନ, ପ୍ରଦୀପ କୁମାର ନାୟକ, ମନ୍ମୟ ଚାନ୍ଦ, ମାଣ୍ଡେଲ ସରପଞ୍ଚ ପଦ୍ମଲୋଚନ ଜାଲ, ପୂର୍ବତନ ବିଧାୟକ କୁମାର ମଣି ଶବର, ମଣ୍ଡଳ ସଭାପତି ପ୍ରଣତି ମହାନନ୍ଦ, ରୀନା ଭୋଇ, ସରୋଜ ବୁଦିଆ, ଯୁବ ନେତା ହୃଷିକେଶ ବୁଦିଆ, ଅଜୟ ନନ୍ଦ ସହ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ବିଜେଡି।